ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ନୟାବଜାର ଅଞ୍ଚଳରେ ମଙ୍ଗଳବାର ଦିନ ଜଣେ ଯୁବକଙ୍କୁ ବେକକାଟି ହତ୍ୟା କରାଯାଇଛି। ମିଳିଥିବା ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ ଯୁବକ ପିଣ୍ଟୁ ଶ୍ରୀବାସ୍ତବ ବୋଲି ସୂଚନା ମିଳିଥିବା ବେଳେ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ମୁତାବକ, ମୃତକ ପିଣ୍ଟୁଙ୍କ ସହିତ ଅନ୍ୟ ଏକ ଗୋଷ୍ଠୀର କେତେକ ଯୁବକଙ୍କ ସହିତ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା। ଆଜି ମଧ୍ୟାହ୍ନରେ ପିଣ୍ଟୁ ନୟାବଜାର ନିକଟରେ ଓଡ଼ିଶା ସମିଲ୍ ନିକଟରେ ଥିବାବେଳେ ଜଣେ ଯୁବକ ଏକ ଧାରୁଆ ଅସ୍ତ୍ରରେ ପିଣ୍ଟୁକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ପିଣ୍ଟୁଙ୍କ ବେକରେ ଗଭୀର କ୍ଷତ ହୋଇଥିଲା। ପିଣ୍ଟୁକୁ ମାରିବା ପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ କେତେକ ଯୁବକ ଆହତ ପିଣ୍ଟୁକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ସନ୍ଦେହ କରାଯାଉଛି। ପ୍ଲାଣ୍ଟ ସାଇଟ୍ ପୋଲିସ ମହେନ୍ଦ୍ର ଜେନାଙ୍କୁ ଅଟକ ରଖି ହତ୍ୟାକାଣ୍ଡର ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜି ଦିନ ପ୍ରାୟ 12ଟା ସମୟରେ ଯେଉଁ ଡିସିଜ୍ଡ ପିଣ୍ଟୁ ଶ୍ରୀବାସ୍ତବ, ଫଟାପାଇପ୍ ଏରିଆର ଜଣେ ଏଇଟା ପିଲାଟା, ସେ ତାର ସାଙ୍ଗମାନଙ୍କ ସହିତ ନୟାବଜାର ଛକ ପାଖରେ ସେ ଠିଆ ହେଇଥିଲେ। ଏହି ସମୟରେ ଏକ୍ୟୁଜ୍ ମହେନ୍ଦ୍ର ଜେନା, ଟିମ୍ବର କଲୋନୀର, ସେ ଆସି ସେଇଠି ପହଞ୍ଚିଥିଲେ। ପହଞ୍ଚିକିରି ଏମାନଙ୍କୁ ଦେଖିକିରି, ପିଣ୍ଟୁ ନାୟକ, ପିଣ୍ଟୁ ଶ୍ରୀବାସ୍ତବ ଓ ଅନ୍ୟମାନଙ୍କୁ ଦେଖିକିରି ସେ ପଚାରିଲେ, "ତୁମେ କାହିଁ ଏଠି ଠିଆ ହେଇଛ?" ଏଇଟା ପଚାରିବା ମାତ୍ରେ ଦୁଇ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ତାପରେ ଏଇ ମହେନ୍ଦ୍ର ଜେନା ହଠାତ୍ ସଡ଼ନ୍ ପ୍ରୋଭୋକେସନ୍ ରାଗି ଯାଇକିରି ତାର ଗୋଟେ ଛୁରୀ, ପ୍ୟାଣ୍ଟ ପକେଟରେ ଗୋଟେ ଛୁରୀ ବାହାର କରିଥିଲା। ସେ ଛୁରୀ ବାହାର କରିକିରି ପିଣ୍ଟୁ ଶ୍ରୀବାସ୍ତବର ବେକରେ ଏବଂ ତାର ମୁଣ୍ଡର ପଛପଟକୁ ସେ ଭୁସି ଦେଇଥିଲା। ତାପରେ ସେ ରକ୍ତାକ୍ତ ହେଇ ତଳେ ପଡ଼ିଯାଇଥିଲା। ତାର ରିଲେଟିଭ୍ ମାନେ ତାକୁ ନେଇ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ହସ୍ପିଟାଲରେ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏ ସମ୍ବନ୍ଧରେ ଆମର ପ୍ଲାଣ୍ଟ ସାଇଟ୍ ଥାନାରେ ମର୍ଡ଼ର କେସ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆମେ ଆକ୍ୟୁଜ୍କୁ ଥାନାରେ ଡିଟେନ୍ କରି ରଖିଛୁ ଆଉ ଆସନ୍ତାକାଲି ତାର ପୋଷ୍ଟମର୍ଟମ୍ ହେବ।
ସାର୍, ଆକ୍ୟୁଜର କ'ଣ ବ୍ୟାକଗ୍ରାଉଣ୍ଡ ରିପୋର୍ଟ ଅଛି ଆଉ ସେ ସେଇଠି କାହିଁକି ଯାଇଥିଲା?
ସେଟା ସେଆଡ଼େ ସେ ତାର ଯାଉଥିଲା, ବୁଲିବା ପାଇଁ ଯାଉଥିଲା। ସେ ଗତ ବର୍ଷ ମଧ୍ୟ ଗୋଟେ 307 କେସ୍ରେ ସେ ଆକ୍ୟୁଜ୍ ଫରୱାର୍ଡ଼ ହେଇଥିଲା, 7-8 ମାସ ଜେଲରେ ରହିକି ଆସିଥିଲା। ଆଉ ତାପରେ ଆସିଲା ପରେ ଏଇଟା ଘରେ ଥିଲା, ତାପରେ ଏଇ ଅକରାନ୍ସ କରିଛି।
ତ ତା ସାଙ୍ଗେ କିଛି ଦୁଶ୍ମନୀ ଥିଲା ଆଗରୁ?
ନାଇଁ, ସେଟା କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ। କିନ୍ତୁ ଆଜିର ଘଟଣାଟା ଏଇଟା ସଡନ୍ ପ୍ରୋଭୋକେସନ୍ରେ ହେଇଛି। ହଠାତ୍ ଝାମେଲା ହେଲା, ତାପରେ ହେଇଛି।
କ'ଣ ସନ୍ଦେହ ଅଛି, କ'ଣ କାରଣ ହେଇପାରେ?
କାରଣ ସେଟା ଆମେ ଏନକ୍ୱାରି ଚାଲିଛି, ସେଟା କ'ଣ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ସଡନ୍ ସେମାନେ ରାଗି ଯାଇକିରି ତାଙ୍କର ଯୁକ୍ତିତର୍କ ହେଲା, ସେ ରାଗି ଯାଇକିରି ହଠାତ୍ ଛୁରୀ ବାହାର କରିକିରି ତାକୁ ଭୁସିଦେଲା।
ସାର୍, ଏଥିରେ କୌଣସି ପ୍ରେମର କୌଣସି କିଛି?
ନା, ଏପର୍ଯ୍ୟନ୍ତ ସେଟା କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ।